କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଅମଲା କିରାଣୀ ନଥିବା ଯୋଗୁଁ ତହସିଲ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜକୁ ଦୀର୍ଘ 11 ଦିନ ବିତି ଯାଇଥିଲେ ସୁଦ୍ଧା ଓଡ଼ିଶା ସରକାରଙ୍କ କୌଣସି ଦୃଷ୍ଟିଗୋଚର ହେଉନାହିଁ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ 34ଟି ପଞ୍ଚାୟତର ସମସ୍ତ ଜନସାଧାରଣ ତହସିଲ କାର୍ଯ୍ୟାଳୟ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଦେଖିବାକୁ ମିଳିଛି, ଜୁନାଗଡ଼ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଜନସାଧାରଣ ତହସିଲ କାର୍ଯ୍ୟାଳୟ ବନ୍ଦ ହେତୁ ନାହିଁ ନଥିବା ଅସୁବିଧା ହେଉଥିବା ସ୍ଥଳେ ବିଭିନ୍ନ କାର୍ଯ୍ୟକଳାପ ବନ୍ଦ ଦେଖିବାକୁ ମିଳିଛି।
ହଁ, ମୋର ନାଁ ହେଉଛି ରାଜେନ୍ଦ୍ର ପୂଜାରୀ।
ହଁ, ଆପଣ ଆଜି ଏଇଟା କେନ୍କେ ଆସିଥିଲେ?
ମୁଇଁ ତହସିଲ ଅଫିସ୍ ଯାଇଥିଲି।
କାଣା ଅସୁବିଧା ହେଲା ଯେ?
ଅସୁବିଧା ବେଲେ 19C ଗୋଟେ କରିଥିଲୁ। ତ ସେ ମୋର ନୂଆ ପଟା ପାଇବା କଥା। ସେଇଟା ମୁଇଁ 5 ଦିନ ଆସିଲି ନା, ପଳେ ପଳେ ଯାଉଛେଁ। ଅଫିସରେ ପଚାରିଲା ବେଲକେ ସେମାନେ କହୁଛନ୍ କି ଯେ ନାଇଁ, ଛୁଟିରେ ଅଛନ୍ ବୋଲିକରି କହୁଛନ୍।
ଆପଣ କେତେ ଦିନ ଆସିକି ପଳେଇ ଯାଉଛନ୍?
ମୁଇଁ 5 ଦିନ ଖଣ୍ଡେ ହେଲା ନା ଆସି ଆସି ପଳଉଛେଁ।
ଅଫିସ୍ ପୁରା ବନ୍ଦ ଅଛେ?
ହଁ, ବନ୍ଦ ଅଛି।
ସୁଧାଂଶୁ ଶେଖର ବରାଡ଼, ପୂର୍ବତନ ନଗରପାଳ, ଜୁନାଗଡ଼ ଏନ୍ଏସି।
ଆଜି ଯେନ୍ ଆମର ତହସିଲ ଅଫିସର 9 ଦଫା ଯେନ୍ ଦାବି ନେଇକରି ଯେନ୍ 11 ଦିନ ଆଜି ବନ୍ଦ ହେଇଛେ, ସେ ଉପରେ ଆପଣ କାଣା କହିବେ?
ସମଗ୍ର ଓଡ଼ିଶାରେ ଅମଲା ସଂଘର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ନିହାତି ଭାବରେ ଅଫିସ୍ ଗୁଡ଼ାକ ପ୍ରାୟ ଠପ୍ ହେବାକୁ ବସିଲାଣି। ମୁଖ୍ୟତଃ ଭାବରେ ତହସିଲ ଅଫିସରେ କୌଣସି କିରାଣୀ ନଥିବାରୁ ଲୋକେ ତାଙ୍କର ଯେଉଁ ସାଧାରଣ ସାର୍ଟିଫିକେଟ୍ ଗୁଡ଼ାକ ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଅନେକ ଅସୁବିଧା ହେଉଛି, କୌଣସି ଫାଇଲ୍ ମୁଭମେଣ୍ଟ ହେଉନି। କେବଳ ଲୋକେ ଆସୁଛନ୍ତି, ତହସିଲ ଅଫିସ ପରିଦର୍ଶନ କରି କରି ଫେରୁଛନ୍ତି ନିରାଶିତ।
Bureau report, Konark News 24।